ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଆମେ କିଛି ଭିନ୍ନ ଧରଣର ପାଠ ପଢ଼ିବା, ଯେଉଁଟାକି what is zero, ଶୂନ କ'ଣ ଆମେ ବୁଝିବା, ଆଉ ଶୂନର ମ୍ୟାଥମେଟିକାଲ ଅପରେସନରେ କ'ଣ କିଭଳି ହେଉଛି ସେଇଟା ଜାଣିବା। ତା ସହିତ ପିଲା, ଆମେ ଏଇଟା ବୁଝିବା ଯେ 2 ଗୁଣନ 0 ସମାନ 0 ଆମେ ଛୋଟବେଳୁ ଜାଣିଛେ, କିନ୍ତୁ ତମେ କେହି କହିପାରିବ ଯେ 2ରେ 0 ଗୁଣିଲେ କାହିଁକି 0 ହୁଏ ବୋଲି? କହିପାରିବନି। କାହିଁକି ନା ଛୋଟବେଳେ ଆମ ଯେତେବେଳେ ଗୁଣନ ଶିଖାଗଲା, କେବଳ କୁହା ହେଇଗଲା ଯେ ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ କେତେ ହେଇଯିବ? ଶୂନ ବୋଲି ହେଇଯିବ। ସେଇଭଳି ପିଲେ, ଆଉ ଗୋଟେ ଜିନିଷ ତମେ ଜାଣିଥିବ, ଯଦି ମୁଁ କହିବି 2 ହରଣ 0, ତାହେଲେ କେତେ ହବ ପିଲେ ଏଇଟା? ନା ଅସମ୍ଭବ। କୌଣସି ସଂଖ୍ୟାକୁ ଆମେ କ'ଣ କରିବା? ଶୂନ ଦ୍ୱାରା ହରିପାରିବା ନାହିଁ। ଏଇଟା ମଧ୍ୟ ଆମକୁ କେବଳ ଡାଇରେକ୍ଟ କୁହା ହେଇଯାଇଛି। ତେଣୁକରି ଆଜି ଆମେ ଜାଣିବା ଯେ 2କୁ ଶୂନରେ ଗୁଣିଲେ ବାସ୍ତବିକ ଶୂନ କିପରି ହେଉଛି ବା କାହିଁକି ହେଉଛି। ସେଇଭଳି 2କୁ ଆମେ ଶୂନରେ କାହିଁକି ହରିପାରିବା ନାହିଁ ବା ଯେକୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା କାହିଁକି ହରିପାରିବା ନାହିଁ। ସେଇଭଳି ଆଉ ଗୋଟେ ଜିନିଷ ତମେ ପଢ଼ିଥିବ ଯେତେବେଳେ ଘାତ ତତ୍ତ୍ୱ ପଢ଼ିଲ ଯେ ଯେତେବେଳେ ଯେକୌଣସି ସଂଖ୍ୟାର ଘାତ ଶୂନ ହେଇଯାଏ, ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ ହେଇଯାଏ, ମୂଲ୍ୟ କେତେ ହେଇଯାଏ? 1 ହେଇଯାଏ। ଏ ତିନିଟା ଆକାର ଆମେ ପ୍ରମାଣ ଆମେ ଶିଖିବା। ତେଣୁକରି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହ, ଦେଖିବ ଭିଡ଼ିଓ ମାଧ୍ୟମରେ ତମେ ସବୁ କିଛି ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ ଦେଖ, ଆରମ୍ଭ କରିବା। ପିଲେ ଦେଖ, ଏ ଯେଉଁ what is zero, ପିଲେ ଜିରୋ କହିଲେ ତମେ କିଛି ବୁଝିବନି। ଶୂନ୍ୟ ମାନେ କିଛି ନାହିଁ ଯୋଉଟା, ସେଇଟା ହେଉଛି ଜିରୋ। ଯୋଉଠି କିଛି ନଥିବ ସେଇଟା ହିଁ ହେଉଛି ଶୂନ ବା ଜିରୋ। ପିଲେ ଯୋଉ ଜିରୋ ବା ଶୂନ, ସେଇଟା କାହାର ଅବଦାନ ନା ଭାରତୀୟ ମାନଙ୍କର ଅବଦାନ। ଭାରତୀୟ କୋଉ ଗଣିତଜ୍ଞ ଦେଇଥିଲେ ନା ଆମର ଭାରତର ଗୋଟେ ଗଣିତଜ୍ଞ ଥିଲେ ଯେ କି ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ। ବୁଝିହଉଛି? ଆର୍ଯ୍ୟଭଟ୍ଟ କ'ଣ କରିଥିଲେ? ଶୂନକୁ ଉଦ୍ଭାବନ କରିଥିଲେ। ବୁଝିପାରୁଛ? କିଏ? ଆର୍ଯ୍ୟଭଟ୍ଟ। କିନ୍ତୁ ଆମର ଯୋଉ ବ୍ରହ୍ମଗୁପ୍ତ ଯିଏ ରହିଲେ ଗଣିତଜ୍ଞ, ମାନେ ଇଣ୍ଡିଆନ ଗ୍ରେଟ୍ ମ୍ୟାଥମେଟିସିଆନ ଯିଏକି ବ୍ରହ୍ମଗୁପ୍ତ, ସିଏ କ'ଣ କରିଥିଲେ ନା ଶୂନର ପ୍ରୟୋଗ କେମିତି ହେବ ମ୍ୟାଥମେଟିକ୍ସରେ, ସେଗୁଡ଼ା ସବୁ ଉପସ୍ଥାପନ କରିଥିଲେ। ବୁଝିପାରୁଛ ପିଲେ? ଏଇଟା ଥିଲା ହିଷ୍ଟ୍ରି ଜିରୋର। ତେଣୁକରି ଆମେ ପ୍ରଥମେ ଏଇ ପ୍ରମାଣଟା ବୁଝିବା, 2 ଗୁଣନ 0 ଇକ୍ୱାଲ ଟୁ 0 ବୋଲେ ଆମେ ପ୍ରମାଣ କରିବା। ତ ଦେଖ, ଆଗ ଆମେ ଦେଖିବା ଶୂନଟା କୋଉଠି ଅଛି। ଆଗ ଆମେ ଦେଖିବା ଶୂନ ବା ଜିରୋଟା କୋଉଠି ଅଛି, ମାନେ କୋଉଠି ଅଛି ମାନେ ସଂଖ୍ୟା ରେଖାରେ କୋଉଠି ଅଛି। ବୁଝିପାରୁଛ? ଆଗ ଆମେ ଆସ ଦେଖିବା ଶୂନଟା କୋଉଠି ଅଛି ସଂଖ୍ୟା ରେଖାରେ। ତ ଦେଖ, ସଂଖ୍ୟା ରେଖାରେ ଜିରୋଟା କ'ଣ ଏପଟେ ରହିବ? କ'ଣ ପିଲେ? ଧନାତ୍ମକ। ଏପଟେ ରହିବ ପିଲେ କୋଉ ସଂଖ୍ୟା ନା ଋଣାତ୍ମକ। ବୁଝିପାରିଲ? ଦେଖିଦେଲ ଶୂନଟା କୋଉଠି ଅଛି ସଂଖ୍ୟା ରେଖାରେ? ଧନାତ୍ମକ ଋଣାତ୍ମକର ମଝି ଜାଗା ହଉଛି ଶୂନ। ବୁଝୁଛି? ଧନାତ୍ମକ ସଂଖ୍ୟା ମୁଁ ଲେଖିଲି, ଋଣାତ୍ମକ ସଂଖ୍ୟା ଲେଖିଲି, 1 ଆଉ -1 ମଝିରେ ରହୁଛି କେତେ ପିଲେ? ଜିରୋ। ଆଉ ପିଲେ, ତମେ ଗୋଟେ କଥା ଜାଣିଛ, ଏଇ ଦିଟା ସଂଖ୍ୟା ଭିତରେ 0 ଆଉ 1 ହଉ କି 2 ଆଉ 1 ହଉ, ତା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। କେତେ? ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ଅସଂଖ୍ୟ ପରିମେୟ ସଂଖ୍ୟା ଅଛି ଆ ଭିତରେ, 1 ଆଉ 0 ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି। ତାମାନେ ଆମେ ପ୍ରଥମ ପ୍ରମାଣକୁ ଯିବା। ବୁଝିପାରୁଛ? 2 ଗୁଣନ 0କୁ ଯିବା। 2 ଗୁଣନ 0କୁ ଯିବା ପୂର୍ବରୁ ମୁଁ ପ୍ରଥମେ 2 ଗୁଣନ 4 କରିବି ପିଲେ। ଦେଖ ପିଲେ, 2 କି ଯଦି ମୁଁ 4ରେ ଗୁଣିବି କେତେ ହବ ଉତ୍ତର ନା 8। ଏକାଥରେ ଦୁଇଟା ପ୍ରମାଣ କରିବାକୁ ଚେଷ୍ଟା କରିବା। ଏପଟେ ଗୁଣନ କରିବା, ଏପଟେ ହରଣଟା କରିବା। ହରଣ ସେମିତି କଲା ଭିତରେ 2କୁ 4ରେ ହରିବି। 2 କି 4 ହେଲେ କେତେ ପାଇବି ନା 1/2। ଭିଡ଼ିଓଟୁ ଦେଖ, ନିଜ ଭାବରେ ମଜା ଲାଗିବ ଯେ କାହିଁକି ଶୂନ ହୁଏ ବୋଲି ଜଣା, ମାନେ କାହିଁକି ଶୂନ ହୁଏ ତମେ ଜାଣିପାରିବ। 2କୁ 4ରେ ଗୁଣିବି, କେତେ ହେଲା? 8। 2କୁ ଆମେ 4ରେ ହରିବା, କେତେ ହେଇଯିବ? ହାଫ। ତାପରେ ଆଉ ଟିକେ ପାଖାପାଖି ଆସିବା। ଆମେ ଏଠି ଅଛେ ନା ନାଇଁ? ଆଉ ଟିକେ ଦୂରରେ ଅଛେ। ଆମେ ଗୁଣି ଗୁଣି ଶୂନ ଯାକେ ଆସିବା। ଗୁଣି ଗୁଣି କୋଉ ଯାକେ ଆସିବା? ଶୂନ ଯାକେ ଆସିବା। ଆସିଲେ ଜଣା ପଡ଼ିଯିବ। ଯେମିତି 2ରେ 4 ଗୁଣିଲେ 8, ଏଇଟା ସତ୍ୟ, ତମେ ଜାଣିଛ। ତାପରେ ଦେଖ ପିଲେ, ଆଉ ଟିକେ କମେଇ ଦଉଛି, 2 ଗୁଣୁଛି, 2ରେ 2 ଗୁଣୁଛି। ଏଠି ଥିଲି, ଏଠିକି ପଳେଇ ଯାଉଛି, ଆଉ ଟିକେ ପାଖକୁ ଆଉଛି, ଶୂନ ଆଡ଼କୁ ଗୁଣି ଗୁଣି ଆମେ ଆସୁଛେ। 2 କି 2ରେ ଗୁଣିବା କେତେ ହବ? 4। ସେଇଭଳି ପିଲେ ଦେଖ, ଏଇଟା ଟିକେ ଦୂରରେ ହରା ହେଇଥିଲା, ଆଉ ଟିକେ ପାଖକୁ ହରିଦବା। କେତେ? 2 ହରିଦବା। 2 କୁ 2 ହରିଲେ କେତେ ପାଇବା ନା 1। ବୁଝିପାରିଲ? ଦେଖ ପିଲେ, ଆମେ ଇଆଡ଼େ ଗୁଣି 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 ଆସୁଛେ, ଲାଷ୍ଟକୁ କୋଉଠି ପହଞ୍ଚିବା? ଶୂନ ପାଖରେ ପହଞ୍ଚିବା। ଆଉ ଦେଖିବା ଶୂନ ହଉଛି କି ନାହିଁ। ଦେଖିବା ଶୂନ ହଉଛି କି ନାହିଁ। 2 ଗୁଣି ଦେଲେ, ତାପରେ କିଏ ଗୁଣିବା? କେତେ ଗୁଣିବା? 1। 2କୁ 1ରେ ଗୁଣ। 2କୁ 1ରେ ଗୁଣିଲେ କେତେ ହେଇଯିବ? 2। ଏଟା ତମେ ଜାଣିଛ, 2କୁ 1ରେ ଗୁଣିଲେ 2। ଏଠି ସେମିତି ହରି ହରି ଆଉଛେ। 2 ହରଣ 1 ଯେ କେତେ ହେଇଯିବ? 2। 2 ହରଣ 1 ଯେ କେତେ ହେଇଯିବ? 2।
ବୁଝିପାରିଲ? ତାମାନେ ଆମେ ଏଇଠି ଜାଗାରେ ପହଞ୍ଚିଗଲେଣି, ଗୁଣନ ବି ଏଇଠି ପହଞ୍ଚିଗଲେଣି, ହରଣ ବି ଏଇଠି ପହଞ୍ଚିଗଲେଣି। ତାପରେ ଶୂନକୁ ଯିବା। ତାପରେ କୋଉଠିକି ଯିବା? ଶୂନକୁ ଆମେ ଯିବା। ପିଲା ଦେଖ, ଶୂନ ଆଉ ଏକ ଭିତରେ ଆମର କେତେଟା ପରିମେୟ ସଂଖ୍ୟା ଅଛି? ତମକୁ କହିଛି ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ତାମାନେ ମୁଁ ଏଇଠିକି ଆସିବି। ଏଇଠିକି ଆସିଲେ ଏଇଟା କେତେ ହେଇଯିବ? ହାଫ୍। କେତେ ହେଇଯିବ? ହାଫ୍ ହେଇଯିବ ନା ନାଇଁ? ଶୂନ ଆଉ ଏକର ମଝି ଜାଗାକୁ ଆସିବି, କେତେ ହବ? 1/2। ତାମାନେ ଆମେ ଏଇଠି ଅଛେ, ଏ ଶୂନ ଆଡ଼କୁ ଗୁଣି ଗୁଣି ଆମେ ଗୁଣି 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 ଯାଉଛେ। ତେଣୁ ତାମାନେ ତାପରେ କେତେ ଗୁଣା ହବ? ହାଫ୍ ଗୁଣିକି ଆମେ ଦେଖିବା। ଦୁଇରେ ପିଲେ କେତେ ଗୁଣ ନା ହାଫ୍। ଦୁଇରେ ଯେତେବେଳେ ହାଫ୍ ଗୁଣିଦେବା କେତେ ହବ ପିଲେ? ଟୁ ଟୁ କଟିଯିବ ଯେ କେତେ ପାଇବା? ୱାନ୍ ପାଇବା। ସେଇଭଳି ପିଲେ ଦେଖ, ଦୁଇରେ ଯଦି ମୁଁ ହାଫ୍ ହରିବି, ଦୁଇରେ ଯଦି ସେଇ ମୁଁ ହାଫ୍ ହରିବି, ତାହେଲେ କେତେ ହବ? ଏଟା ହରଣ ଅଛି ପିଲେ, ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ହେଲେ କେତେ ହେଇଯିବ? 2/1 ହେଇଯିବ, ଯୋଉଟାକି ଉତ୍ତର ଫୋର୍ ପାଇବ। ଯୋଉଟାକି ଉତ୍ତର କେତେ ପାଇବ? ଫୋର୍ ପାଇବ। ବୁଝିଗଲା? ଏଇ ଜାଗା ହେଇଛି। ଆମେ ଇଆଡ଼େ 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 ଯାଇ ଶୂନ ପାଖରେ ପହଞ୍ଚିବା। ସିଆଡ଼େ ଯାଇ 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 କୋଉଠି ପହଞ୍ଚିବା? ଆମେ ଶୂନ ପାଖରେ ପହଞ୍ଚିବା। ଏଇଠିକି ଆଇଲା ବେଳକୁ ଆ ଅଧାକୁ ଆସିବା। ବୁଝିପାରୁଛ? ଧର ଏଇଟା କେତେ ହେଇଯିବ? 1/4। କେତେ ହେଇଯିବ? 1/4। ସେଇ ଶୂନ ଆଉ ଏକ ଭିତରେ ଅଛି ନା ନାଇଁ? ଅଛି। ଦେଖ ପିଲେ, ତେଣୁକରି ତାପରେ କ'ଣ କରିବା ନା ଦୁଇ ଗୁଣନ 1/4। ଦୁଇ ଗୁଣନ 1/4 କଲେ ଦେଖ ହବ କେତେ ହେଉଛି ପିଲେ? ନା ଚାରିକୁ ଦୁଇରେ ହରିଦେଲେ କେତେ ହେଇଯିବ? 1/2 ହେଇଯିବ। କେତେ ହେଇଯିବ? 1/2। ସେମିତି ଏଠି ଦେଖ, ଦୁଇ ହରଣ 1/4 କରିବା। ଦୁଇ ହରଣ 1/4 କଲେ ଆମେ କେତେ ପାଇଯିବା ପିଲେ? ନା ଆଠ ପାଇଯିବା। କେତେ ପାଇବା? ଆଠ। ଏଇ ଯାକେ ଆସିଛେ। କିନ୍ତୁ ଦେଖ, ଆ ଭିତରେ ବି ଆହୁରି ଅସଂଖ୍ୟ ସଂଖ୍ୟା ଅଛି। ଆ ଭିତରେ ବି ଆହୁରି କ'ଣ ଅଛି? ଅସଂଖ୍ୟ ସଂଖ୍ୟା ଅଛି। ଯେତେବେଳେ ଆମେ ଏଇପଟୁ ଗୁଣି ଗୁଣି ଆସିଥିଲେ, ଦେଖ, ଦୁଇକୁ ଚାରିରେ ଗୁଣିଲେ ଆଠ ହେଲା, ଦୁଇକୁ ଦୁଇରେ ଗୁଣିଲେ ଚାରି ହେଲା, ଦୁଇକୁ ଏକରେ ଗୁଣିଲେ ଦୁଇ ହେଲା। ଯେତେବେଳେ ଏକ ଭିତରକୁ ବସିଲେ ଆମେ ମୂଲ୍ୟ କମି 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 ଯାଉଛି। ଉତ୍ତର ଆମର କ'ଣ ହେଉଛି? କମି କମି ଯାଉଛି। ଏଠି ଏକ ଥିଲା, ତାପରେ ହାଫ୍ ହେଲା, ତାପରେ 1/4 ହେଲା। ଏଠିକି ଆସିବା, 1/8। କେତେ? 1/8 ଗୁଣିକି ଦେଖ ପିଲେ କେତେ ହେଉଛି। ଦୁଇ ଗୁଣନ 1/8 ଗୁଣିଦେଲେ କେତେ ହେଇଯିବ ବୋଲେ ଦୁଇକୁ ଆଠରେ କଟିଯିବ, କେତେ ହେଇଯିବ? 1/4। କେତେ ହବ? 1/4। ସେଇଭଳି ପିଲେ ଦେଖ, ଦୁଇକୁ ଯଦି ମୁଁ 1/8ରେ ହରିବି କେତେ ହବ ନା 16। କେତେ ହବ? 16। ସେଇଭଳି ପିଲେ ଦେଖ, ଦୁଇକୁ ଯଦି ମୁଁ 1/16ରେ ଗୁଣିବି, ଗୁଣିଲେ କେତେ ହବ ନା ଏକ ବାଇ କେତେ ହେଇଯାଉଛି? ଆଠ। 1/8। ଆକୁ ସେମିତି ହରିଲେ କେତେ ହବ ଦେଖ ପିଲେ, ଆକୁ ହରିଦେଲେ କେତେ ହେଇଯିବ? ଏଟା ଓଲଟି ଯିବ, 16, 16 ଦୁଗୁଣେ 32, 16 ଦୁଗୁଣେ 32। ପିଲେ ଦେଖ, ଏତିକିରେ ଆମର ସ୍ପଷ୍ଟ ଜଣା ପଡ଼ିଗଲାଣି ଯେ ମୁଁ ଏଇ ଯାକେ ଯାଇଛି, ଆ ଭିତରେ ଆହୁରି ସଂଖ୍ୟା ଅଛି। ଇଏ କ'ଣ ହଉଛି? ସେତିକି କମି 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 ଯାଉଛି। ମାନେ ଏକ ଭ୍ୟାଲୁ ଏଇଠି ଥିଲା ହାଫ୍ ଗୁଣିଲା ବେଳକୁ, ତାପରେ ଦେଖ କ'ଣ କଲା ବେଳକୁ ଶୂନ ଆଉ ଏକ ଭିତରେ ରହି ଗଲାଣି। ତା ମାନେ ଆହୁରି ଯଦି ଆହୁରି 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 ଗୁଣି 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 ଯିବି, ମାନେ ଅସଂଖ୍ୟ ସଂଖ୍ୟା ରହିଛି। ଶୂନ ଆଉ ଏକ ଭିତରେ କେତେ ରହିଛି? ଅସଂଖ୍ୟ ସଂଖ୍ୟା ରହିଛି। ମୁଁ ଏତିକି ଗୁଣିଲା ବେଳକୁ ଦେଖ, ଏକ ତଳକୁ ଗଲା ବେଳକୁ ଗୁଣନରେ କ'ଣ ହଉଛି ନା ଭ୍ୟାଲୁ ଏକ ଠାରୁ କମ ଆସିଯାଉଛି। ଯେତେବେଳେ ମୁଁ ଗୁଣି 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 ଗୁଣି, ତା ମାନେ ଏଇଠୁ ଜଣା ପଡ଼ିଯାଉଛି ଯେ ଶୂନ ପର୍ଯ୍ୟନ୍ତ ଯେତେବେଳେ ମୁଁ ଗୁଣି ଗୁଣି ଯିବି, ନିଶ୍ଚିତ ଭାବରେ ଗୁଣନ ଫଳ କେତେ ମିଳିଯାଇଥିବ ଆମକୁ? ଶୂନ ଆମେ ପାଇଯାଇଥିବା। ଗୁଣନ ଫଳ ନିଶ୍ଚିତ ଭାବରେ ଆମକୁ ଶୂନ ମିଳିଯାଇଥିବ। ବୁଝିପାରିଲ? ଏଠି ଦେଖିପାରିଲ କେମିତି ଏଠି କମି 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 ଗଲା। ସେଭଳି ହରଣରେ ଦେଖ, ହରଣରେ ପିଲେ ଯେତେବେଳେ ଆମେ ଏକ ପର୍ଯ୍ୟନ୍ତ ହରିଲେ, ମାନେ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ହରିଦେଲେ ଠିକ ଅଛି। ଯେତେବେଳେ ଆମେ ଦୁଇ ହରିଦେଲେ ବଡ଼ ସଂଖ୍ୟା ପାଇବାକୁ ଲାଗିଲେ। ଉତ୍ତରରେ କ'ଣ ପାଇବାକୁ ଲାଗିଲେ? ବଡ଼ ସଂଖ୍ୟା ପାଇବାକୁ ଲାଗିଲେ। ସେମିତି ଆ ଭିତରକୁ ଯେତେବେଳେ ଯିବା, ଶୂନ ଆଉ ଏକ ମଝି ସଂଖ୍ୟାକୁ ଯିବା, ଆହୁରି ଉତ୍ତର ବଢି ବଢି ଗଲା। ଆହୁରି ଉତ୍ତର କ'ଣ ହଉଛି? ଏଠି ଦୁଇ ହରଣ 1/2 ଚାରି ହେଇଗଲା। ଦୁଇ ହରଣ 1/4 କେତେ ହେଇଗଲା? ଆଠ ହେଇଗଲା। ଦୁଇ ହରଣ 1/8 16 ହେଇଗଲା। ଦୁଇ ହରଣ 1/16 32 ହେଇଗଲା। ଯେତେବେଳେ ଏମିତି ହରି ହରି ଆମେ ଶୂନ ପର୍ଯ୍ୟନ୍ତ ପଳେଇ ଆସିବା, ଆମେ ତାକୁ ହରିପାରିବା ନାହିଁ। କାହିଁକି ନା ହରଣ ପାଇଁ ଯେତିକି କାଗଜ ଦରକାର ହବ, ସେତିକି କାଗଜ ହିଁ ପୃଥିବୀରେ ନାହିଁ। ବୁଝିପାରୁଛ? ସେତିକି କାଗଜ ହିଁ ପୃଥିବୀରେ ନାହିଁ। ତେଣୁକରି ଆମେ ଆକୁ ହରିପାରିବାନି, ଯୋଉଟାକି ଅସମ୍ଭବ ହେଇଯିବ। ଯୋଉଟାକି ଦେଖୁଛ ବୋଲେ ଉତ୍ତର କେତେ ବଢି ବଢି ଯାଉଛି। ଏତିକି ଆମେ ହରିଛେ, ପୁଣି 1/32, 1/64, ଏକ ବାଇ ଏତିକି, ଏକ ବାଇ ଲକ୍ଷେ, ଏକ ବାଇ 15 ଲକ୍ଷ, ଏକ ବାଇ କୋଟି, ଏମିତି ହରି ହରି ଯିବା ଶୂନ ପାଖରେ ପହଞ୍ଚିବାକୁ ଗଲେ ତାମାନେ ଏତେ ବଡ଼ ସଂଖ୍ୟା ଏଇଟା ହବ ଉତ୍ତରରେ ଆମେ ପାଇବା ଯେ ଆମେ ତାକୁ ଲେଖିବା ସମ୍ଭବ ହବ ନାହିଁ। ତେଣୁକରି କୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ହରିପାରିବା ନାହିଁ। ବୁଝିପାରିଲ ଏଇ ଦୁଇଟାକ? ତାପରେ ଆମେ ଏଇ ପ୍ରମାଣକୁ ଯିବା। ଦେଖ, ତାପରେ ଏଇ ପ୍ରମାଣକୁ ଯିବା। ଦେଖ, ଏ ପ୍ରମାଣଟା ପିଲେ ଇମ୍ପୋର୍ଟାଣ୍ଟ, କାହିଁକିନା ଏଟା ମ୍ୟାଥମେଟିକାଲି ପ୍ରୁଭ୍ ହବ। ଏଟା ଆମେ ଲଜିକାଲି ପ୍ରୁଭ୍ କଲେ, ଏ ଦୁଇଟାକୁ ଯୋଉ ପ୍ରମାଣ କଲେ, ଆମେ ଲଜିକାଲି ପ୍ରୁଭ୍ କଲେ ଏତିକି ହେଇଛି। ତେଣୁକରି ଦେଖାଯାଉଛି ଯେ ଏମିତି ଏମିତି ଗୁଣି ଗୁଣି ଗଲେ ଏଟା ବହୁତ ଛୋଟ ସଂଖ୍ୟା ହେଇଯିବ, ଯୋଉଟାକି ଶୂନ କିଛି ନଥିବ, ଯୋଉଟାକି କିଛି ନଥିବ।
ସେଭଳି ଏଠି ହରଣରେ ଦେଖି ଦେଖି ଗଲେ ଏଠି 32 ହେଇଯାଇଛି। ତେଣୁ ଆ ଭିତରେ ଆହୁରି ଅସଂଖ୍ୟ ସଂଖ୍ୟା ଅଛି। ଯଦି ଆମେ ଆହୁରି ହରି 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 ଯିବା, ତାହେଲେ ଏମିତି ଗୋଟେ ସଂଖ୍ୟା ଆସିବ ଯୋଉଟାକି ଆମେ ଲେଖିବା ସମ୍ଭବ ହେବ ନାହିଁ। ତେଣୁକରି ଏଇଟା କେତେ ହେଇଯିବ ଉତ୍ତର? ଅସମ୍ଭବ। ଏଇଟା ଲଜିକାଲି ପ୍ରୁଭ୍ ହେଲା। ତାପରେ ଏଇଟା ଆମେ ମ୍ୟାଥମେଟିକାଲି ପ୍ରୁଭ୍ କରିବା। ପିଲେ ଦେଖ, ପିଲାମାନେ, ବର୍ତ୍ତମାନ ଆମେ ପ୍ରମାଣ କରିକି ବୁଝିବା 2 to the power 0 equal to 1 ବୋଲି। ତେଣୁକରି ପିଲା ଦେଖ, ମୁଁ LHS ନେବି। LHS ନେଇକି ମୁଁ ଲେଖିଦେବି 2 to the power 0। କିଛି ଅସୁବିଧା ନାହିଁ। ତମେ ଜାଣିଛ, ଯେତେବେଳେ ପ୍ରମାଣ କରାଯାଏ LHS ନେବ, ନହେଲେ RHS ନେବ, ପ୍ରମାଣ କରିବ। ମୁଁ LHS ନେଲି 2 to the power 0। ପିଲା ଦେଖ, ଏଠି ଯେଉଁ 2 to the power 0 ଲେଖା ହେଇଛି, ମୁଁ ଯେକୌଣସି ଦୁଇଟି ସଂଖ୍ୟାକୁ ଫେଡ଼ିକି ଜିରୋ କରିପାରିବି। ଯେମିତିକି 3 minus 3, 3 minus 3 ଯେ କେତେ? ଜିରୋ। ବୁଝିପାରିଲ? 3 ମାଇନସ୍ 3 ଯେ କେତେ? ଜିରୋ। କିଛି ଅସୁବିଧା ଅଛି କି? ଅସୁବିଧା ନାହିଁ। ଆଉ ପିଲା, ଏଇଠି ଦେଖ, ଗୋଟେ ସୂତ୍ର ଲେଖୁଛି। ତମେ ଜାଣିଛ a to the power m minus n ଅଛି। A to the power m minus n ଅଛି। ମୁଁ ତାକୁ କେମିତି ଲେଖିପାରିବି? A to the power by m divided by a to the power n। ବା ଏଇଟା ଥିଲେ ଏଇଟା ହବ, ନଚେତ ନାହିଁ ଏଇଟା ଥିଲେ ଏଇଟା ହବ। ବୁଝି ହେଉଛି? ତେଣୁକରି 2 to the 3 minus 3 ଅଛି। ମୁଁ ତାକୁ କେମିତି ଲେଖିପାରିବି ନା 2 to the power 3 divided by 2 to the power 3। ବୁଝିପାରିଲ? 2 to the power 3 divided by 2 to the power 3। ହେଲେ 2 to the power 3 ମାନେ କ'ଣ? 2 ଗୁଣନ 2 ଗୁଣନ 2, ତଳେ ରହିଗଲା 2 ଗୁଣନ 2 ଗୁଣନ 2, ସବୁ କଟିଗଲେ କେତେ ହେଇଯିବ ବୋଲେ? 1। ଯୋଉଟାକି ଆମର RHS proved, ଯୋଉଟାକି ଆମର RHS proved। ବୋଲେ ଛୋଟିଆ ଛୋଟିଆ କଥା, କିନ୍ତୁ ବେଳେବେଳେ ସାର୍ ମାନେ କୁହନ୍ତିନି, ଜାଣି ବି ଥାନ୍ତି, କିନ୍ତୁ ଯେତେବେଳେ କୌଣସି ଇଣ୍ଟରେଷ୍ଟିଂ ପିଲାମାନେ ପାଠ ପଢ଼ିଲା ବେଳେ ପଚାରନ୍ତି ଯେ 2 to the power 0 equal to 1 କାହିଁକି ସାର୍, କାହିଁକି ଆମେ ମାନି ନେବୁ? ତେଣୁକରି ଏଇଟା ହିଁ ତାର ସଠିକ ପ୍ରମାଣ। ବୁଝିପାରିଲା ପିଲା ପ୍ରମାଣଟାକୁ? ଠିକ ଅଛି ପିଲା, ରହୁଛି। ଆଉ ଏକ କ୍ଲାସରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।